ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛୁ ସୁଶାନ୍ତ। ଦର୍ଶକ ବନ୍ଧୁ, ସିନେମା ଯେତେବେଳେ ଏ କଥା ଆପଣମାନଙ୍କ ମନକୁ ଆସେ, ଆପଣମାନେ ଭାବୁଥିବେ ସେଇ 80 ଦଶକ, 70 ଦଶକ, 60 ଦଶକ କିମ୍ବା ତାପରେ ସିନେମା କଥା ଆପଣ ଜାଣିଥିବେ ବା ଦେଖିଥିବେ। ଏବେ ଧୀରେ ଧୀରେ ଓଡ଼ିଆ ପ୍ରେମୀମାନେ ସିନେମା ହଲ୍କୁ ଯିବା ଆରମ୍ଭ କରିଛନ୍ତି କିମ୍ବା ଅନେକ ସିନେମା ଆସିଲାଣି ଯେ ସିନେ ପ୍ରେମୀଙ୍କ ମନରେ ପୁଣି ଆନନ୍ଦ ଭରିଲାଣି। ତେଣୁ ଏମିତି ନିକଟରେ ଆଉ ଏକ ସିନେମା ଆସୁଛି ଯାହାର ନାଁ ରଖାଯାଇଛି ସମ୍ଭବ। ଆମେ ସେଇ ସମ୍ଭବର ସୁଟିଂ ସେଟ୍ରେ ପହଞ୍ଚିଛୁ ଆଉ ଆପଣମାନେ ଦେଖିପାରୁଥିବେ ଆମ ସାଙ୍ଗରେ ଅଛନ୍ତି ସମ୍ଭବର ନାୟିକା। ସିଧାସଳଖ ଆଲୋଚନା କରିବା। ଇଏ ଆମେ ଯଦି କହିବା ନାୟିକାଙ୍କ ବିଷୟରେ, ସେ ଅନେକ ମୁଭି କରିଛନ୍ତି, ସାଉଥ୍ ମୁଭି ହିସାବରେ ସେ ହିରୋଇନର ମାନ୍ୟତା ମଧ୍ୟ ପାଇଛନ୍ତି। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମମାନଙ୍କ ପାଇଁ ବା ଆମ ଓଡ଼ିଆ ଦର୍ଶକଙ୍କ ପାଇଁ ପ୍ରଥମ ଥର ସମ୍ଭବ ସିନେମାରେ ଆସୁଛନ୍ତି ଏବଂ ନିଜର ଅଭିନୟର ଯାଦୁ ଏଇ ସମ୍ଭବରେ ଦେଖେଇବେ ବୋଲି ପଣ କରିଛନ୍ତି। ଆମେ ଅଧିକ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସେଇ ସମ୍ଭବର ନବାଗତ ନାୟିକା। ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣ ଯେତେବେଳେ ସାଉଥ୍ ଇଣ୍ଡଷ୍ଟ୍ରିରେ କାମ କରିଥିଲେ ହିରୋଇନର ମାନ୍ୟତା ପାଇଛନ୍ତି, କିନ୍ତୁ ଏବେ ଚାହୁଁଛନ୍ତି ଆପଣଙ୍କ ନିଜ ମାଟିର ବା ଦର୍ଶକମାନଙ୍କୁ ଏ ସମ୍ଭବ ଭେଟି ଦେବା ପାଇଁ। କେମିତି ଆରମ୍ଭ କରୁଛନ୍ତି ଏ କାର୍ଯ୍ୟ, ନା ଟିକେ କୁହନ୍ତୁ।
ସମ୍ଭବ ଷ୍ଟାର୍ଟ ହେଲାଣି, ଫାର୍ଷ୍ଟ ସେଡ୍ୟୁଲ୍ ଆମେ ସାରି ସାରିଲୁଣି, ଏଇଟା ସେକେଣ୍ଡ ସ୍କେଡ୍ୟୁଲ୍ ଚାଲିଛି। ବହୁତ ଭଲ ଲାଗୁଛି କାମ କରିକି ଓଡ଼ିଶାରେ। ଯିଏ କୋ ଆକ୍ଟର ଅଛନ୍ତି ସେ ବି ଜଣେ ବହୁତ ଭଲ ମଣିଷ, ଆଉ ଆମର ଯିଏ ନିର୍ଦ୍ଦେଶକ ଅଛନ୍ତି ରାକେଶ ସାର୍, ସେ ଜଣେ ବହୁତ ଭଲ ମଣିଷ। ତା ସହିତ ସିଏ ଛୋଟ ମୋଟ ଜିନିଷଠାରୁ ନେଇକି ବହୁତ ଜିନିଷ ଶିଖାଉଛନ୍ତି, ଯେଉଁଟାକି ଶିଖିବାକୁ ମିଳୁଛି। ଆଉ ମୋର ନିଜ ଭାଷା ଓଡ଼ିଆ, ମୋତେ ଏଇଟା କାମ କରିବାକୁ ବହୁତ ବହୁତ ଖୁସି ଲାଗୁଛି। କାହିଁକିନା ଗୋଟେ କଷ୍ଟ ଥାଏ ବାହାରେ ଯେଉଁଠି ବି କାମ କଲେ, ନିଜର ଭାଷା ନଥାଏ, ସେଇଟା ସ୍କ୍ରିପ୍ଟ ପଢ଼ିବା, ଗୋଟେ ଜୋନ୍ ଭିତରେ ରହିବା, ମୋତେ ଏଇଟା ଏଇଟା କରିବାର ଅଛି, ଏମିତି ଏମିତି, ଯେଉଁଟାକି ଏଠି ବହୁତ ସହଜ ହେଉଛି। ସେଇଟା ମୋତେ ବହୁତ ଖୁସି ଲାଗୁଛି କି ମୋ ନିଜ ଭାଷାରେ ମୁଁ ପ୍ରଥମ ସିନେମା କରୁଛି, ଆଉ ମୋତେ ସେଇ ଜିନିଷଟି ବହୁତ ଭଲ ଲାଗୁଛି।
ସେ କେତେ ଉତ୍ସାହିତ ଅଛନ୍ତି ନିଜ ମାଟିରେ ହିରୋଇନର ପରିଚୟ ପାଇବେ। ପୂର୍ବରୁ ତ ଯାହା ଆମେ ଯେତିକି ଜାଣିଛୁ ଆପଣ ଅଲରେଡ଼ି ସାଉଥରେ ହିରୋଇନ ହେଇସାରିଛନ୍ତି, କିନ୍ତୁ ନିଜ ମାଟିରେ ନିଜ ପରିବାର ପାଖରେ ଆମେ କହିପାରିବା ଆପଣ ହିରୋଇନର ମାନ୍ୟତା ପାଇବା ପାଇଁ ଏ କାର୍ଯ୍ୟ ଚାଲିଛି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଲାଗୁଛି, କାହିଁକି ନା ନିଜ ଘର ଭିତରେ ନିଜ ପରିବାର ପୁରା ପୁରା ଖାନଦାନ କହିଲେ କେହି ତ ତେଲୁଗୁ ଭାଷା ବୁଝନ୍ତିନି। ହଁ, ଗୋଟେ ଡେଜିଗ୍ନେସନ୍ ଗୋଟେ ଭଲ ଆର୍ଟିଷ୍ଟର ମିଳିପାରେ ବାହାରେ ଯେଉଁଠି ବି ଆମେ କାମ କଲେ, କିନ୍ତୁ ଯେଉଁମାନେ ଆମର ଜେଜେ ଜେଜେମା ସେମାନେ ତ ସବୁ ଭାଷା ବୁଝିପାରନ୍ତିନି ଓଡ଼ିଆ ଭାଷା ଛଡ଼ା। ତ ସେମାନେ ଯଦି ଓଡ଼ିଆ ସିନେମାରେ ତାଙ୍କ ଝିଅକୁ ଦେଖୁଛନ୍ତି, ଓଡ଼ିଆର ହିରୋଇନ୍ ହେଇକି କାମ କରୁଛନ୍ତି ଜଣେ ଆର୍ଟିଷ୍ଟ ହିସାବରେ, ସେଇଟା ବହୁତ ଖୁସି ଲାଗିବ ସମସ୍ତଙ୍କୁ। ଆଉ ସେଇଟା ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଆସିଲେ ଅବଭିୟସଲି ମାନେ ଲାଗିବ କି ମୋର କଷ୍ଟଟାର କିଛି ମହତ୍ତ୍ୱ ରହିଲା।
ଆଚ୍ଛା, ସିନେମା କରିବାର ଲକ୍ଷ୍ୟ କେବେଠୁ ଆସିଲା ଆଉ ଆପଣ ପ୍ରଥମ ସିନେମା କେବେ କଲେ ନା ତା ପୂର୍ବରୁ ମ୍ୟୁଜିକ୍ ଭିଡ଼ିଓ କରିଥିଲେ କି କ'ଣ, କେମିତି ଯାତ୍ରା ଆରମ୍ଭ ହେଲା ଆପଣଙ୍କର ଏ ଇଣ୍ଡଷ୍ଟ୍ରିକୁ?
ଯାତ୍ରା ଆରମ୍ଭ ହେଲା, ମୋତେ ଆକ୍ଟିଂ କରିବାର ଇଚ୍ଛା ଥାଏ। ମୁଁ ଯେକୌଣସି ବି ଆର୍ଟିଷ୍ଟକୁ ଦେଖେ ସିନେମାରେ, ହିରୋଇନ୍ମାନଙ୍କୁ ଦେଖେ, ମୋତେ ଲାଗେ ମୁଁ ବି କାଶ ଏମିତି କରନ୍ତି, ଭଲ ଲାଗୁଛି। ସେଇଟା ମୋତେ ଖୁସି ଦିଏ। ସେ କାମ କଲେ ମୋ ଭିତରୁ ଖୁସି ଫିଲ୍ ଆସେ ଆଉ ମୋତେ ବହୁତ ଦିନ ଶାନ୍ତି, ଦିନ ଖୁସିରେ ଯାଏ। ସେଥିପାଇଁ ମୁଁ ଷ୍ଟାର୍ଟ କଲି, ହାଇଦ୍ରାବାଦରେ ଯାଇକି ରହିଲି, ସେଠି ମୁଁ ଅଡ଼ିସନ୍ ଦେଇଥିଲି। ଅଡ଼ିସନ୍ ଦେଲା ପରେ ମୁଁ ଗୋଟେ ପରେ ଗୋଟେ ମୁଭି ପାଇଥିଲି। ଏଇଭଳିଆ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଷ୍ଟିଲ୍ ଏବେ ବି ମୁଁ ସେଇ ଜର୍ଣ୍ଣି କରୁଛି। ସେମିତି ନାହିଁ ମୁଁ ବହୁତ ସଫଳ ହେଇଯାଇଛି, ସେଇ ସଫଳ ହେବା ରାସ୍ତାରେ ଚାଲିଛି। ବାସ୍ ଭଗବାନଙ୍କର ଇଚ୍ଛା, ଯାହା କରିବେ।
ଯେ ଯଦି କହିବା Telugu movie back to back କରିଛନ୍ତି, ଏମିତି କେଉଁ ସିନେମା ବିଶେଷ କରି ଦର୍ଶକଙ୍କ ମନରେ ଛାପ ଛାଡ଼ିଛି?
ହଁ, ନିହାତି ଭାବେ ବହୁତ ସଫଳତା ମିଳିଛି। ଏବେ ମୋର ରିସେଣ୍ଟ ଗୋଟେ ସିନେମା ଆସିବାର ଅଛି, ଯେଉଁଟା I hate marriage. ମାନେ ହୋପ୍ ଅଛି ମୁଭି ବହୁତ ଭଲ ହେବ, ଟଚ୍ ଉଡ୍, ସମସ୍ତଙ୍କ ଆଶୀର୍ବାଦ ଥାଉ ମୋ ଉପରେ ଆଉ ମୁଭି ବହୁତ ଭଲ କରୁ, ସେତିକି ମୋର ଆଶା।
ତେଲୁଗୁ ମୁଭି ଏବେ ଓଡ଼ିଆ ମୁଭି କରୁଛନ୍ତି। ତେଲୁଗୁ ମୁଭିରେ ଆମେ ସାଧାରଣତଃ ଜାଣିଛେ ତାଙ୍କ ଫାଇଟିଂ, ତାଙ୍କ ଷ୍ଟାଇଲ୍ ଟିକେ ନିଆରା। ଓଡ଼ିଶାରେ ଆପଣ ଏବେ କାମ ଆରମ୍ଭ କଲେଣି, କିଛି କାମ ମଧ୍ୟ କରିସାରିଲେଣି, ମାନେ ଏଇ ସମ୍ଭବ ମୁଭିରେ ତ କିଛି ଫରକ ଲାଗୁଛି କି ଆପଣ?
ଫରକ ତ ସେମିତି ମେଜର ମୁଁ କହିପାରିବିନି, କାହିଁକିନା ମୋର ସେତିକି ଏକ୍ସପିରିଏନ୍ସ ଥିବା ଦରକାର ଗୋଟେ ଫରକକୁ କହିବା ପାଇଁ। ଯେହେତୁ ମୋର ଏଇଟା ଓଡ଼ିଶାରେ ପ୍ରଥମ ସିନେମା। ହଁ, ଫରକ କହିଲେ ଏତିକି, ପଙ୍କ୍ଚୁଆଲିଟି ସବୁ ଜିନିଷ ଆଉ ତାପରେ ପ୍ରଫେସନାଲିଜିମ୍ ସବୁ ଥାଏ, ବଟ୍ ଆମ ଓଡ଼ିଶାରେ କୌଣସି ଜିନିଷ କମି ନାହିଁ।
ଯେ ଆପଣ ତେଲୁଗୁ ମୁଭିରୁ ଆସି ଓଡ଼ିଆ ମୁଭି କଲେଣି, ତା ମାନେ ଆମ ଓଡ଼ିଆ ମୁଭି ସେତିକି ଲେବୁଲ୍ ପର୍ଯ୍ୟନ୍ତ ଗଲାଣି ଯେ ତେଲୁଗୁ ଆର୍ଟିଷ୍ଟ ଆସିକି ବି ଆମ ମୁଭି କରୁଛନ୍ତି। ହ୍ୱେରାଜ୍ ଦର୍ଶକ, ଆପଣ ଯେଉଁ କଥା କହିଲେ, ଦର୍ଶକ ଭଲ ପାଇବା ଧୀରେ ଧୀରେ ଉଠିଲାଣି। ମୁଁ ପ୍ରଥମରେ ଦର୍ଶକମାନଙ୍କୁ କହିଲି ଯେ ଆଉ ସେ ସିନେମା ପୁରୁଣା ନାହିଁ, ଯେମିତି ପୂର୍ବରୁ ଆମେ ସିନେମା ହଲ୍କୁ ଯାଉଥିଲେ, ଏବେ ଦର୍ଶକ ସିନେମା ମୁହାଁ ହେଲେଣି। ତ ଆପଣ ସେଇ ପରିସ୍ଥିତିରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବ୍ୟାକ୍ କରୁଛନ୍ତି ବା ଆରମ୍ଭ କରୁଛନ୍ତି କାର୍ଯ୍ୟ, ତ ସେଇ ଓଡ଼ିଆ ଦର୍ଶକମାନେ ଏବେ ଭଲ ପାଇବା ଆରମ୍ଭ କରିଛନ୍ତି ଓଡ଼ିଆ ସିନେମାକୁ। ତ ଏଭଳି ପରିସ୍ଥିତିରେ ଆପଣ କେମିତି ସେ ସିନେମା ଯେମିତି କରିଛନ୍ତି, ତାର ଯେତିକି ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେୟାର କରିବେ କି?
ବୁଝିପାରିଲିନି।
ଯେତିକି କାମ ଆପଣ ସେଠି କରିଛନ୍ତି, ଯାହା ଅଭିଜ୍ଞତା ପାଇଛନ୍ତି, ସେ ଅଭିଜ୍ଞତାକୁ ଏ ଇଣ୍ଡଷ୍ଟ୍ରିରେ ବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲଗେଇବେ କି?
ହଁ, ମୋତେ ଯାହା ବି ଏକ୍ସପିରିଏନ୍ସ ସାଉଥରୁ ଅଛି, ସେଇଟା ମୁଁ ଏବେ ବି ସମ୍ଭବରେ ବି କରୁଛି, ଯେଉଁଟାକି ବହୁତ ଧ୍ୟାନ ସେ ଶୁଣିବା, ମାଇଣ୍ଡକୁ ଡିଷ୍ଟର୍ବ ନ କରିବା, ଡିରେକ୍ଟରଙ୍କର ୱାଣ୍ଟ କ'ଣ ସିନ୍ ପାଇଁ, ତାଙ୍କୁ ଏକ୍ଜାକ୍ଟଲି ସେଇ ଜିନିଷ ଦେବା, ଏଇଟା ବହୁତ ମ୍ୟାଟର୍ କରେ। କାହିଁକିନା ଜଣେ ଯିଏ ଲେଖିଛନ୍ତି, ସିଏ ତାଙ୍କ ହିସାବରେ ତାଙ୍କୁ କେଉଁଟା ଦରକାର, କେଉଁ ସିନ୍ ପାଇଁ କେମିତି କରିବା, କ'ଣ ତାଙ୍କ କଥାଟାକୁ ବୁଝିବା ଆଉ ତାଙ୍କ ଭିତରେ ପଶି ତାଙ୍କ କାହାଣୀକୁ ବୁଝିବା, ସେଇଟା ବହୁତ ମେଜର୍। ସେଇ ଜିନିଷଟା ମୁଁ ସାଉଥରୁ ଶିଖିଛି, ଏଠି ବି ମୁଁ ସେଇ ଜିନିଷଟା କରୁଛି। ବାସ୍, ଖାଲି ବାକି ଅଛି ରିଜଲ୍ଟର, ଦେଖାଯାଉ କ'ଣ ହେଉଛି।
ଯେମିତି ଆମେ ଜାଣିଛେ, ଆମେ ସେଇ ସିନେମା ସୁଟିଂରେ ଅଛେ ସମ୍ଭବ। ଆମେ ଯେତିକି କାହାଣୀକୁ ଜାଣିଛେ ବା ଯେତିକି ଶୁଣିଛେ, ଇଏ ଗୋଟେ ସିନେମା କେମିତି ତିଆରି ହୁଏ, ସିନେମାର ପ୍ରଚ୍ଛଦ ପଟର କାହାଣୀ, ସିନେମାରେ କ'ଣ ହୁଏ ତାକୁ ଦେଖାଉଛି ସମ୍ଭବ ଏ ସିନେମା। ଆମେ ଯେଉଁ ସମ୍ଭବ ସିନେମା ଆମେ ଦର୍ଶକ ଶୁଣୁଛନ୍ତି, ଇଏ ବେସିକାଲି ସିନେମା ପଛର କାହାଣୀକି କହୁଛି, ରାଇଟ୍? ତ ଏମିତି କ'ଣ ଆପଣ ଭାବିଛନ୍ତି ଯେ ଦର୍ଶକଙ୍କୁ ଜଣାଇବା? ଆମେ ପ୍ରାୟତଃ ଜାଣିଛେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ କଥା ଉଠେ, କାଷ୍ଟିଂ କାଉଚ୍, ଯେତେବେଳେ ହିରୋଇନ୍ ଗୋଟେ ହୁଅନ୍ତି, ସେମିତି କିଛି କିଛି କଥା ଉଠେ, ମିଡ଼ିଆରେ ମଧ୍ୟ ଚର୍ଚ୍ଚା ଚାଲେ। ସେମିତି କିଛି କାହାଣୀ ଏ ସିନେମାରେ ଦର୍ଶକ ପାଉଛନ୍ତି କି? ଆପଣ ତ ଷ୍ଟୋରି ପଢ଼ିଥିବେ।
ଆକ୍ଚୁଆଲି ଏଥିରେ ସେମିତି କାହାଣୀ ମୁଁ କହୁନି। ଯଦି ମୁଁ ବର୍ତ୍ତମାନ ଚଳଚ୍ଚିତ୍ର ଜଗତରେ କାମ କରୁଛି, ଆପଣ ଯଦି ମୋ ଲାଇଫକୁ ନେଇକି ସିନେମା କରିବେ, ଯାହା ଆପଣ ଏକ୍ସପ୍ଲେନ୍ କରିବେ, ଏକ୍ଜାକ୍ଟଲି ଏ ସିନେମାଟି ସେଇଭଳି। ସମ୍ଭବଙ୍କର ଲାଇଫରେ ତାଙ୍କର କ'ଣ ଚାଲୁଛି, କ'ଣ ନାହିଁ, ସିଏ କେମିତି ଏ କାହାଣୀକୁ ରିପ୍ରେଜେଣ୍ଟ କରୁଛନ୍ତି, ଏଇ ଜିନିଷଟି କାହାଣୀରେ ଅଛି।
ଆଚ୍ଛା, ଆପଣଙ୍କ ଲାଇଫ୍ କ'ଣ ବେଶୀ କଷ୍ଟ? ଆପଣ କହିଲେ ଯେ ଆପଣଙ୍କ ଲାଇଫରେ ସିନେମା।
ନାଇଁ, କଷ୍ଟ ନୁହେଁ, ମୁଁ ବୁଝେଇବା ପାଇଁ କହିଲି। ସିନେମାଟିର କାହାଣୀ ହେଉଛି ଜଣେ ପର୍ସନାଲ ବ୍ୟକ୍ତିଙ୍କର ଜୀବନ, ସିଏ କ'ଣ ଇଚ୍ଛା କରୁଛନ୍ତି, ସିଏ କେମିତି, ଆଉ ଜଣେ ଲୋକକୁ ନେଇକି ତ କାହାଣୀ ବନେନି, କିଛି ଜଣଙ୍କୁ ନେଇକି କାହାଣୀଟା ବନେ। ସେ କିଛି ଜଣ ଆମେମାନେ ସମସ୍ତେ ଅଛୁ।
ଯେମିତି ଆମେ ଜାଣିଛେ ରେଶମା ନାଁରେ ଆପଣ ଅବତୀର୍ଣ୍ଣ ହେଉଛନ୍ତି ଏ ସିନେମା ସମ୍ଭବରେ, ତ କ'ଣ ରେଶମାଙ୍କର ବାର୍ତ୍ତା ରହିବ ଏ ସମ୍ଭବ ଏ ସୁଟିଂ ସେଟ୍ରେ? ଯେତେବେଳେ ସିନେମା ଆସିବ ତାକୁ ହିଁ ଦର୍ଶକ ପାଇବେ।
ରେଶମା ଯେଉଁ କ୍ୟାରେକ୍ଟରଟି ମୁଁ ପ୍ଲେ କରୁଛି, ମୁଁ ଅବଶ୍ୟ ପୁରା କାହାଣୀ ଜାଣିନଥିଲି। ଆସିଲା ପରେ, ମୁଁ କମିଟେଡ଼ ହେଲା ପରେ ପୁରା କାହାଣୀ ଜାଣିଲି। ବହୁତ ଭଲ ଲାଗିଲା ମୋତେ କାହାଣୀ। କିଛି କିଛି ଯେଉଁଠି ରହିଯାଇଥାଏ ତ୍ରୁଟି, ଯେଉଁଟାକି ଗୋଟେ ଆର୍ଟିଷ୍ଟମାନଙ୍କୁ ଟିକେ ଏମିତି, ତ ସେଇଟା ନିର୍ଦ୍ଦେଶକ ନିହାତି ଭାବେ ମୋ କଥା ବୁଝନ୍ତି ଆଉ ବହୁତ ଜିନିଷ ମୋ ପାଇଁ ନାଇଁ ନାଇଁ ଜୁପ୍ସି, ଆମେ ଏମିତି କରିବା, ଏଇଟା ବୁଝେଇ ଦିଅନ୍ତି ମୋତେ। ତ ଏଇ କ୍ୟାରେକ୍ଟରଟି ଅଛି କମ୍ପ୍ଲିଟଲି ଗୋଟେ ରେଶମା ବି ହିରୋଇନ୍ କ୍ୟାରେକ୍ଟର ମୁଭିରେ ହିଁ ପ୍ଲେ କରୁଛି। ତ ସେ କାହାଣୀକୁ ନେଇକି, ମୋ କାହାଣୀ ଭାରକୁ ନେଇକି ମୋ କାନ୍ଧରେ ଯାଉଛି। ତାପରେ ଯାହା ଲାଗିବ ଆମ ଦର୍ଶକମାନଙ୍କୁ।
ତ ଆମେ ଯଦି କହିବା ଦର୍ଶକଙ୍କୁ ଅନୁରୋଧ କରିବେ, ଆପଣ ଅନୁରୋଧ କରିବେ, କିନ୍ତୁ ଆପଣ ଯେହେତୁ ଏକ୍ସପିରିଏନ୍ସ ଅଛି ସେ ଭାଷା, ସାଉଥ ଭାଷା, ମୁଁ ଚାହିଁବି ଆପଣ ସେ ଭାଷା ବିପଦ ଟିକେ କହିଲେ, କେମିତି ରିକ୍ୱେଷ୍ଟ କରିବେ ଦର୍ଶକଙ୍କୁ ଦେଖିବା ପାଇଁ।
నా పేరు జుప్సీ భద్ర. నాకు కొద్ది కొద్దిగా చిన్న చిన్న వర్డ్ వస్తుంది. ఇప్పుడే నాకు కంప్లీట్ తెలుగు రాదు, నేను నేర్చుకుంటున్నాను. 1 ఇయర్ తర్వాత నేను I hope I can talk very nicely. All hope for the best.
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ, ଆମ ସାଙ୍ଗରେ ନବାଗତା ନାୟିକା ଜୁପ୍ସି ଭଦ୍ର ଥିଲେ, ଯିଏକି ସମ୍ଭବ ସିନେମାରେ ଆସୁଛନ୍ତି ପରଦାକୁ ଏବଂ କେଉଁଠି ନା କେଉଁଠି ଆପଣମାନଙ୍କୁ ଢେର ମନୋରଞ୍ଜନ କରିବେ, ଢେର ଅଭିଜ୍ଞତା ନେଇ ଆସିଛନ୍ତି ସାଉଥ୍ ମୁଭିରୁ। ଆଉ ଏଠି କହିପାରିବା ଆପଣମାନଙ୍କ ଭଲ ପାଇବା ପାଇଁ ସେ ଅପେକ୍ଷା କରିଛନ୍ତି ଏବଂ ଆପଣମାନଙ୍କ ସମ୍ମୁଖକୁ ଆସୁଛନ୍ତି ନୂଆ ଚଳଚ୍ଚିତ୍ର ସମ୍ଭବକୁ ନେଇ। ତେଣୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସମ୍ଭବ ଦର୍ଶକମାନଙ୍କ ଗହଣରେ କେତେ ଆଦୃତ ଲାଭ କରିପାରୁଛି ଏବଂ ନବାଗତା ନାୟିକା କେତେ ଦୂର ଆପଣମାନଙ୍କ ମନୋରଞ୍ଜନ କରିପାରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।